ଜୟ ଜଗନ୍ନାଥ। ନୟାଗଡ଼ ଜିଲ୍ଲା ମହୋତ୍ସବ 2024, ଯାହାକୁ ଆୟୋଜନ କରିଛନ୍ତି ଆୟୋଜକ ଜିଲ୍ଲା ପ୍ରଶାସନ ନୟାଗଡ଼। ତେବେ ଏଥିରେ ଆମେ ପଲ୍ଲୀଶ୍ରୀ ମେଳା, କୃଷି ଯନ୍ତ୍ରପାତି ମେଳା ଏବଂ ପୁସ୍ତକ ମେଳାର ସୁଯୋଗ ମଧ୍ୟ ପାଇବା। ତେବେ ଜିଲ୍ଲାବାସୀଙ୍କ ପାଇଁ ବହୁ ପ୍ରତୀକ୍ଷିତ ଏହି ଜିଲ୍ଲା ମହୋତ୍ସବ 2024 ଆରମ୍ଭ ହେବାକୁ ଯାଉଛି ଏବଂ ଏହା ରହିଛି ଆମ ସାମ୍ନାରେ ତାର ପୂର୍ବ ପ୍ରସ୍ତୁତିର ଚିତ୍ର, ଯେଉଁଠିକି ଓଡ଼ିଶାର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ମୋହନ ଚରଣ ମାଝୀ ଉଦ୍ଘାଟନ ଉତ୍ସବରେ ଯୋଗ ଦେବା ପାଇଁ ଆସିବେ। ତେଣୁ ତାକୁ ନେଇକି ଜୋରଦାର ସାଜସଜାରେ ଲାଗି ପଡ଼ିଛି ଜିଲ୍ଲା ପ୍ରଶାସନ। ତେବେ କିଭଳି ରହିଛି ସେ ଚିତ୍ର ଆମେ ସାମ୍ନାରେ ଦେଖୁଛେ। ଇଏ ରହିଛି ହାଇମାକ୍ସ ଲାଇଟ୍, ଯାହାକି ଆଲୋକୀକରଣ କରିବାରେ ସହଜ ହେବ ଏବଂ ସାହାଯ୍ୟ ମଧ୍ୟ କରିବ। ଏବଂ ଆମେ ଦେଖୁଛେ ଅନେକ ଏଥିରେ ମଧ୍ୟ କାମରେ ଲାଗିଛନ୍ତି, କିଭଳି ଅତି ଶୀଘ୍ର ଏ କାର୍ଯ୍ୟ ସମ୍ପୂର୍ଣ୍ଣ ହେବ ଏବଂ 24 ସନ୍ଧ୍ୟା 5ଟା ସୁଦ୍ଧା ଏ କାମ ସରିଥିବ, ଯେହେତୁ 5ଟାରେ ରହିଛି ମୁଖ୍ୟମନ୍ତ୍ରୀଙ୍କର ପ୍ରୋଗ୍ରାମ। ତେବେ ପ୍ରତ୍ୟେକ ଷ୍ଟଲରେ ମଧ୍ୟ ଆଲୋକୀକରଣ ସାଙ୍ଗକୁ ଫ୍ୟାନର ବ୍ୟବସ୍ଥା ମଧ୍ୟ ଆମେ ସାମ୍ନାରେ ଦେଖୁଛେ। ଆଉ ଇଏ ତ ଦୀର୍ଘ ଦିନ ଧରି ଆଗରୁ ମଧ୍ୟ ଇଏ ଚାଲି ଆସୁଛି ଏଇ ଯେଉଁ ପ୍ରୋଗ୍ରାମ। ତେବେ ଏ ବର୍ଷ ଏହା 24ରୁ 28 ଡିସେମ୍ବର ଭିତରେ ସରିବାର ଯାହା ଯୋଜନା କରାଯାଇଛି। ଏ 5 ଦିନ ଧରି ଏଇ ଜିଲ୍ଲା ମହୋତ୍ସବ ଚାଲିବ। ତେବେ ମୁଖ୍ୟମନ୍ତ୍ରୀଙ୍କର ଆଗମନକୁ ନେଇକି ଅନେକ ମଧ୍ୟ ତତ୍ପରତା ପ୍ରକାଶ କରିଛି ଜିଲ୍ଲା ପ୍ରଶାସନ। ଆମେ ଦେଖୁଛୁ ସାମ୍ନାରେ ଏ ରହିଛି ଉତ୍ସବ ମହୋତ୍ସବର ପେଣ୍ଡାଲର ଦୃଶ୍ୟ, ଯେଉଁଠି ଲୁହା ଆଙ୍ଗେଲରେ ବନାଯାଇଛି ମହୋତ୍ସବ ପେଣ୍ଡାଲକୁ। ତେବେ ଶ୍ରମିକମାନେ ରାତି ଦିନ ଏକ କରି ଲାଗିଛନ୍ତି କାମରେ, ଯେ କିଭଳି ଏହାର ସଫଳ ରୂପାୟନ କରିବେ ଆଉ ଜିଲ୍ଲା ମହୋତ୍ସବକୁ ପୂର୍ଣ୍ଣାଙ୍ଗ ଦେବେ। ତେବେ ସେମାନେ ମଧ୍ୟ ଏଠି ଟେଣ୍ଟ କରିକି ସେମାନଙ୍କର ସମସ୍ତ କାର୍ଯ୍ୟ ମଧ୍ୟ ସମ୍ପନ୍ନ କରୁଛନ୍ତି। ଆମେ ଦେଖୁଛେ ଅନେକ ଗୁଡ଼ିଏ ଆସବାବପତ୍ର ମଧ୍ୟ ସେଠି ପଡ଼ିଛି ଏବଂ ଏଠି ବିହାରୀ ଶ୍ରମିକମାନେ ସେମାନେ ମଧ୍ୟ, ଯେଉଁମାନେ ମହୋତ୍ସବ ପେଣ୍ଡାଲ ବନେଇବା ପାଇଁ ଆସିଛନ୍ତି, ସେମାନେ ମଧ୍ୟ ଏଠି ତାଙ୍କର ଟେଣ୍ଟ କରିଛନ୍ତି, ଖିଆପିଆ କରୁଛନ୍ତି। ଇଏ ରହିଛି ସେ ଟେଣ୍ଟ, ଯେଉଁଠି ସେମାନେ ସେମାନଙ୍କର ରୋଷେଇ ପତ୍ର କରନ୍ତି। ଏବେ ଏ ଯେଉଁ ସାମୂହିକ କାର୍ଯ୍ୟ ରହିଛି, ଏ ଗୋଟେ ମିଳିତ କାର୍ଯ୍ୟକ୍ରମ, ଯେଉଁଠିକି ସମସ୍ତଙ୍କର ସାହାଯ୍ୟ ସହଯୋଗ ନିହାତି ଆବଶ୍ୟକତା ମଧ୍ୟ ରହିଛି। ଏ ରହିଛି ବ୍ୟାନର ପଲ୍ଲୀଶ୍ରୀ ମେଳାର। ଯାହାକି ନୟାଗଡ଼ ଷ୍ଟାଡିୟମ ପଡ଼ିଆରେ ମଧ୍ୟ ଆୟୋଜିତ ଚାଲିଛି ବର୍ତ୍ତମାନ ଜୋରସୋରରେ ଆମେ କହିପାରିବା ଏ କାର୍ଯ୍ୟକ୍ରମ ରହିଛି। ତେବେ ଏଠି ଅନେକ ମଧ୍ୟ ସୋଲ କାମ ଚାଲିଛି, ଯାହାକି ସମସ୍ତଙ୍କୁ ଆକର୍ଷଣ କରିବ ଯେଉଁମାନେ ଏଇ ମେଳା ବୁଲିବାକୁ ଆସିବେ, ମହୋତ୍ସବ ମେଳା। ଏଠି ମଧ୍ୟ କାଠ କାମ ଚାଲିଛି। ତେବେ କେତେ ଶୀଘ୍ର ସରିବ ସେ ନେଇ ସେମାନେ ଉଦ୍ବେଗ ପ୍ରକାଶ ମଧ୍ୟ କରୁଛନ୍ତି ଯେ ପୂର୍ଣ୍ଣାଙ୍ଗ ରୂପ ଦେବେ, କୋଉଠି ଟିକେ ହେଲେ ତ୍ରୁଟି ମଧ୍ୟ ଯେମିତି ନ ରହିବ, ଯେହେତୁ ଇଏ ମୁଖ୍ୟମନ୍ତ୍ରୀଙ୍କର ପ୍ରୋଗ୍ରାମ ରହିଛି। ତେବେ ସୁନ୍ଦର ପ୍ରାକୃତିକ ସବୁଜିମା ଭିତରେ ଏ ଷ୍ଟାଡିୟମଟି ରହିଛି ଏବଂ ଷ୍ଟାଡିୟମ ଭିତରେ ଏ ମହୋତ୍ସବର ଆୟୋଜନର ପରିକଳ୍ପନା ମଧ୍ୟ ଦୀର୍ଘ ଦିନରୁ ଚାଲି ଆସୁଛି। ସହରର ଗୋଟିଏ ପାର୍ଶ୍ୱରେ ଆମେ କହିପାରିବା। ତେବେ ଅନେକ ଜନସମାଗମ ମଧ୍ୟ ହୁଏ, ଯେହେତୁ ଏହା 5 ଦିନ ଧରି ଚାଲିଥାଏ ଏବଂ ଜିଲ୍ଲାର ବିଭିନ୍ନ ବ୍ଲକ କୁହନ୍ତୁ, ବିଭିନ୍ନ ଗ୍ରାମର କୁହନ୍ତୁ, ଏଠୁ ଅନେକ ଜନସମାଗମ ହୋଇଥାଏ। ଇଏ ରହିଛି ଦୋଳିର ସାଜସଜା।
ଏହା ଭିତରେ ଅନେକ ବ୍ୟବସାୟୀ ମଧ୍ୟ ମହୋତ୍ସବ ପଡ଼ିଆରେ ପହଞ୍ଚି ସାରିଛନ୍ତି ଏବଂ ସେମାନଙ୍କର ଗୋଟେ ସ୍ୱତନ୍ତ୍ର ଭାଗିଦାରୀ ମଧ୍ୟ ରହିଛି, କିଭଳି ମହୋତ୍ସବକୁ ସେମାନେ ସଫଳ କରିବେ ଏବଂ ଅନେକ ଦର୍ଶକଙ୍କୁ ମଧ୍ୟ ଆକୃଷ୍ଟ କରିବେ।